ପୁତୁରା ହାତରେ ପିଉସୀର ମୃତ୍ୟୁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରିୟଦର୍ଶିନୀ। ଆଜି ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସକୁ ଆପଣାଇ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ସୂଚନା। ଆଜି ଆମେ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଥିଲେ ମଧ୍ୟ କିଛି ଲୋକ ଅନ୍ଧବିଶ୍ୱାସର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ପିତଳଧୁଆ ଗ୍ରାମର ଝରଣା ସାହି। ନିଜ ପୁତୁରାର ତୀର ମାଡ଼ରେ ପିଉସୀର ଗଲା ଜୀବନ। ହତ୍ୟାକାରୀ ପୁତୁରା ଦାମୋଦର ମୂର୍ତ୍ତି ପିଉସୀ ସୁନ୍ଧୁସୀକୁ କଲା ତୀର ମାଡ଼। ଆଉ ଦେଖୁ ଦେଖୁ ଘଟଣାସ୍ଥଳରେ ପିଉସୀ ସୁନ୍ଧୁସୀର ହୋଇଗଲା ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଗୁଣି ଗାରେଡ଼ିକୁ ସନ୍ଦେହ କରି ପୁତୁରା କଲା ଏଭଳି ଲୋମହର୍ଷଣକାରୀ ଘଟଣା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ବିଜ୍ଞାନ ଯୁଗରେ ଏଭଳି ଲୋକ ବି ଆମ ସମାଜରେ ରହିଛନ୍ତି। ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିବା ଲୋକ ଏବେ ବି ଆମ ସମାଜରେ ଅଛନ୍ତି। ସୂଚନା ମୁତାବକ, ପିଇସା ସୁନ୍ଧୁ ପୁତୁରାକୁ ଗୁଣିଗାରେଡ଼ି କରୁଛି ବୋଲି ପୁତୁରା ସନ୍ଦେହ କରି ପିଉସୀ ଉପରେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟାଇଥିବା ସୂଚନା। ହଠାତ୍ ପୁତୁରା ଦାମୋଦର ଆସି ରାଗରେ ଜରଜର ହୋଇ ପିଉସୀ ଉପରକୁ ତୀର ମାଡ଼ କରିଥିଲା। ଆଉ ପିଉସୀ ସୁନ୍ଧୁର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ଏହି କାଣ୍ଡ ଭିଆଇଲା ପରେ ଭୟରେ ହତ୍ୟାକାରୀ ପୁତୁରା ଦାମୋଦର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତୁରନ୍ତ ପରିବାର ଲୋକେ କଙ୍କଡ଼ାହାଡ଼ ଥାନାକୁ ଖବର ଦେଇଥିଲେ। କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର ଓ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ସୂଚନା। ପୋଷ୍ଟମର୍ଟମ ପରେ ପରିବାରକୁ ଶବ ହସ୍ତାନ୍ତର କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ହତ୍ୟାକାରୀ ପୁତୁରା ଦାମୋଦରଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଚଲାଇଥିବା ସୂଚନା। ତେବେ ପିଉସୀ ସୁନ୍ଧୁ ଓ ତାଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଲାଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।